ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଥାଇ ମଧ୍ୟ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଭିତରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ବରପାଲି ଗାଁ। ଏହି ଗାଁରେ ହାରାହାରି 35 ଘର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ହେଲେ ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଏବଂ ରାସ୍ତା ଖଣ୍ଡିଏ। ଏହି ସମସ୍ୟାକୁ ନେଇ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି ସରକାରୀ ଅଧିକାରୀଙ୍କର ଦେଖା ନାହିଁ, ଯାହାଫଳରେ ଗ୍ରାମବାସୀ ନଦୀ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରିବା ଅତ୍ୟନ୍ତ ଦୁଃଖର ବିଷୟ। ଏହି ଗାଁଠାରୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ 6 କିଲୋମିଟର, ତଥାପି ପଞ୍ଚାୟତ ପ୍ରଶାସନଙ୍କ ଦୃଷ୍ଟି ଏବେ ପଡୁନି ଏହି ଗାଁର ସମସ୍ୟା ଉପରେ। ଏହି ସମସ୍ୟାକୁ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ସୁକାନି ମାଝୀଙ୍କୁ ସିଧାସଳଖ ପଚାରି ବୁଝିଥିବା ବେଳେ ଏହି ଗାଁର ସମସ୍ୟା ଯଥାଶୀଘ୍ର ସମାଧାନ କରିବାକୁ ବ୍ଲକ ପ୍ରଶାସନକୁ ପାନୀୟ ଜଳ ଏବଂ ରାସ୍ତା ପାଇଁ ଅନୁରୋଧ କରିବେ ବୋଲି ଆମ ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ସମସ୍ୟା ଉପରେ କେବେ ଧ୍ୟାନ ଦେବେ ସରକାର।
ହେଉଛି ଜାମଧର ମାଝୀ, ବେନଗାଁ ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ।
ଯେ ଆଜ୍ଞା, ପାଣି ନଉଛନ୍, କାଣା ପାଇଁ ନଉଛନ୍?
ଆଜ୍ଞା, ଏ ପାଣି ନଉଛନ୍ ଖାଇବା ପାଇଁ। 12ଟା ରୋଗ ଜାତ ହଉଛେ, କରୋନା ଭାଇରସ ବୋଲୁଛନ୍। ଖରା ବର୍ଷାରେ ନାଇଁ କି ଏଇ ଅବସ୍ଥା ଏଇ ଗାଁରେ ରହିଯାଇଛି।
ଇଏ ପାଣି ଲାଗି କାହାକେ ଜଣେଇଥିଲେ କି ନାଇଁ?
ଆପଣ ପଞ୍ଚାୟତ ତରଫରୁ ଜଣାଇଥିଲୁ, ବ୍ଲକ ଭିଡ଼ିଓ କେ ବି ଜଣାଇଥିଲୁ, ଚେୟାରମ୍ୟାନ୍ କେ ବି ଜଣାଇଥିଲୁ, ସରପଞ୍ଚ କେ ବି ଜଣାଇଥିଲୁ। ରୋଡ଼ ରାସ୍ତା ନାହିଁ, ବୋରିଂ ଗୋଟେ ଦିଅନ୍ ବୋଇଲେ ବି ରୋଡ଼ ରାସ୍ତା ନାହିଁ, ରୋଡ଼ ରାସ୍ତା ବି ଦିଅନ୍ କହିଥିଲୁ। କେତେ ଲେଖିକରି ବି ଜଣାଇଥିଲୁ। ଲେଖିକରି ଜଣାଇଲାଠୁ ମଧ୍ୟ ବି ରିସିଭ୍ କଲେ ନାହିଁ। ଭିଡ଼ିଓ ସାର୍ ଜିମି ବୋଇଲେ, ତମ ବରାପାଲି ଜିମି ବୋଇଲେ ଆଇଲେ ନାହିଁ। ଲକଡାଉନ୍ ଅଛି ଆଉ ଟିକେ ଛାଡ଼ିକରି ଯିବି, କେତେ ଦିନ ପରେ ଯିବି, ଏନ୍ତା ଲମ୍ବେଇ ନେଲେ।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।